ବାହୁବଲି। ବାସ୍, ଏମିତି ହିଁ ମୋତେ କିଛି ଫିଲିଂ ଆସିଲା ଯେତେବେଳେ ଏଇଟାକୁ ମୁଁ ଧଇଲି। ତ ସାଙ୍ଗମାନେ, ଡେରି ନ କରିକି ଏ ଭିକାରୀ ରୂପକୁ ଟିକେ ଚେଞ୍ଜ କରିବା ପାଇଁ ମୁଁ ମୋ ସାଙ୍ଗର ମେକଅପ୍କୁ ଟିକେ ୟୁଜ୍ କରିକି ହେଇଗଲି ଟିକେ ଛୋଟିଆ ହିରୋଇନ୍, ଦେଖିପାରୁଥିବ ତ। ତାପରେ ମାଡ଼ିଗଲୁ ଗୋଟେ ବଡ଼ ମହଲକୁ। ବାପାରେ, ଆଙ୍କର ଏଇଟା ସବୁଠୁ ବଡ଼ ମଲ୍। ତ ମୁଁ ବୁଲି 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 ଭାବି ସାରିଲି, ଏ କେତେ ସୁନ୍ଦର ଲାଇଟିଂ ହେଇଛି। ଆଉ ଏତେ ସୁନ୍ଦର ଲାଇଟିଂରେ ମୋତେ ସାଇଡ଼୍ରେ ଦେଖାଗଲା ସେଠି ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଇଂଲିଶରେ ଗୋଟେ କ'ଣ ଲେଖିଦେଇଛନ୍ତି ଆଉ ନା କ'ଣ। ହେଲେ ବି ମୁଁ ଚାରିଆଡ଼େ ଟିକେ ଭଲ କି ଭଲ କି ବୁଲି ବୁଲି ଖୋଜିଲି କେଉଁଠି ଫଟୋ ଉଠେଇବି। ତାପରେ ମିଳିଗଲା, କ'ଣ ଛାଡ଼ିବି? ଫଟୋ ସେଲ୍ଫି ସବୁ ଉଠେଇଦେଲି। ତାପରେ ମୋ ସାଙ୍ଗକୁ କହିଲି, ଟିକେ ଚାଲୁନୁ ଜିନିଷ କିଣିବା, କାହିଁକିନା ମୋତେ ପରା କିଛି ଆସିନି। ଆଉ ସିଏ ଏକ୍ସପର୍ଟ, କିଣିଦେଲା ଜିନିଷ। ଆଉ ମୁଁ ତ ସେଲ୍ଫି ଆଉ ଏକା ଉଠେଇବି କେମିତି? ତାକୁ ବି ଭିଡ଼ି ଆଣିଲି, ଆଲୋ ସାଙ୍ଗ, ଫଟୋ ଉଠେଇବା। ସିଏ ତ ପୁରା ଗାଦୁଲୁ ଗାଦୁଲୁ। ଆଉ ହଁ, ଦେଖିପାରୁଥିବ ତ, ପ୍ଲେଟ୍ ଫ୍ଲେଟ୍ ଆଣିକି ଆଇଛି, କାରଣ ନ କିଣିକି ଆଇଲେ ମୋ ବୋଉ ପିଠିକି ଥୋଇଦେବ, ଭାତ ଖାଇବାକୁ ଦେବନି। ତମେ କିଣିଛ ନା ନାଇଁ ଯେ?